Hello, hi, good morning, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କ'ଣ ତ ଜାଣିଥିବେ, ଆଜି ଗୋଟିଏ ସବୁଠୁ ଭଲ ଦିନ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ପିଲାମାନେ ବି ସକାଳୁ ସକାଳୁ ଉଠିକି ସମସ୍ତେ ଯାଇସାରିଲେଣି। ଏବେ ଅଲରେଡ଼ି 7ଟା ବାଜି ସାରିଲାଣି। ମୋର ବି 7ଟା ଭିତରେ ସବୁ କାମ ସରି ସାରିଲାଣି। ଆଉ ସେମାନେ 5ଟାରୁ ଉଠିକି ରେଡ଼ି ହେଇକି ଯାଇସାରିଲେଣି। ଆଉ ଆଜି ତ ଆପଣମାନଙ୍କର ସମସ୍ତଙ୍କର ଛୁଟି ଥିବ, ସମସ୍ତେ ଆଜି ସ୍ୱାଧୀନ। ତେଣୁ ଆଜି ସମସ୍ତେ ଏନ୍ଜୟ କରନ୍ତୁ, ଘରେ ଭଲ ମନ୍ଦ ଖାଇ ପିଇକିରି ଏନ୍ଜୟ କରନ୍ତୁ। ଆଜି ଟିକେ ପାଗ ଭଲ ଅଛି, କାହିଁକିନା 8 ଦିନ 10 ଦିନ ହେଲା ତ ବର୍ଷା ଚାଲିଥିଲା, ବଟ୍ ଆଜି ଟିକେ ଭଲ ଅଛି। କିନ୍ତୁ ଯଦି ଯେଉଁଆଡ଼େ ବର୍ଷା ହେଉନି, ତାହେଲେ ଭଲସେ ଦିନଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ନୂଆ ଯଦି ଯିଏ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏତିକି କ'ଣ କରୁଛ?
ସବୁ ପଡ଼ିଛି, ଖାଲି ଛଣା ସେଟା ଛଣା।
Kitu Mitu, Kitu Mitu, good morning. Good morning, good morning. ଆଜି ସମସ୍ତେ ଘରେ ଅଛନ୍ତି ତ, ଭାଇ ବି ଅଛନ୍ତି ଘରେ। ସେଥିପାଇଁ କହିଲେ କଲରା ଗୋଟା ଭଜା କରିବେ, ପଖାଳ ଖାଇବେ। ମୁଁ ଅଲରେଡ଼ି ପଖାଳ, କାଲିର ପଖାଳ ଅଛି। ମୁଁ କଲରା ସିଝାଉଛି, ଗୋଟା ଭଜା କରିବି, ମସଲା ଦେଇକି ପୁର ଦେଇକି କରିବି, ପଖାଳ ଖାଇବେ। ଚାଲନ୍ତୁ। ଇଏ ପୁରା କୁନି କୁନି କଲରା ଆଣିଥିଲେ ମାର୍କେଟରୁ। ତେଣୁ କଲରାକୁ ତାକୁ ଟିକେ ଜଷ୍ଟ ଉପର ରାମ୍ପି ଦେଇକି ଲୁଣ ଟିକେ ହଳଦୀ ଟିକେ ପକେଇକି ସିଝେଇ ଦେଇଛି। ସିଝି ସାରିଲା ପରେ ମସଲା ଦେବି। ଏଠି ମସଲା ପାଇଁ ବି ରେଡ଼ି କରିଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ଟିକେ ଆଉ ହଳଦୀ ଲୁଣ ପକାଇ ଦେଇଛି। ଏକାଥରେ ବାଟିଦେବି। ଏହାକୁ ବସେଇଦେଲେ ସେ ମସଲା ବି ତା ଭିତରେ ସିଝିଯିବ, କଷିବା କିଛି ଦରକାର ନାହିଁ। ଆଉ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଉଲଟେଇ ଦେଲା ପରେ ଆଉ ଗୋଟେ ସାଇଡ଼୍ ହେଇଯିବ। ଟିକେ ଘୋଡ଼େଇ ଦେଲେ ବି ସିଝିଯିବ, ନାଇଁ ତ ଭାଜି ଭାଜିକି ହେଇଯିବ। ଭେଣ୍ଡି ତ ସିଝିବାକୁ ଏତେ ଅଧିକା ସମୟ ବି ଲାଗେନି। ଆଉ ଗୋଟେ ପଳେଇଲା। ଏଇ ଆସେ, ଗଲା କିଏ? ବିଲୁ ଯା। ବହୁତ ପାଣି ପୁରା, ଗୋଡ଼ ଖସିବନି। ଭାତ ମାଛ ଖାଉଛନ୍ତି ତିନି ଜଣ ଯାକ। ପେଟ ଥଣ୍ଡା କରିକି ଶୁଅ, ବର୍ଷା ହେଉଛି, କୁଆଡ଼େ ଯାଅନି, ଶୁଅ ଚୁପଚାପ। ଗଛ ପୁରା ବର୍ଷା ପାଣି ପଡ଼ିକି ପୁରା ଫ୍ରେଶ୍ ଲାଗୁଛି। ହଁ, ଇଏ ସର ଗୁଡ଼ା ଯାହା ପଡ଼ିଥିଲା, ଏସବୁ ଲହୁଣୀ ବାହାରିଲା। ଲହୁଣୀ ସବୁ କାଢ଼ି ଦେଇଛି। ଏତିକ ଲହୁଣୀ। ଇଏ ହେଉଛି ଦହି। ଦହି କ'ଣ ମେନ୍ କଥା, କ୍ଷୀର ବେଶୀ ପକଉନି ନା, ଖାଲି ସର ଗୁଡ଼ା ପଡ଼ୁଛି, ସେଥିପାଇଁ ଏମାନେ ଖାଲି ଲହୁଣୀ ଗୁଡ଼ା ବାହାରିଲା, ଦହି ବେଶୀ ବାହାରିଲାନି। ଦହି ଅଳ୍ପ ଟିକେ, ଅଳ୍ପ ଟିକେ ଦହି। ଇୟାକୁ ଯଦି କ'ଣ କରିଦେବା, ଦହି ବାଇଗଣ ଫାଇଗଣ କରିଦେଲେ ସବୁ ଝିଅ ଯଦି ଖାଇବ। ଏତିକ ଲହୁଣୀ ନିଆଁରେ ବସିଲେ ଘିଅ ବାହାରିବ।
12:30 ହେଇଗଲା, ପୁତୁଲ କଣ ଏତେବେଳେ ଆସିଲାନି?
ଆସିବ, ଆସିବ। ଏଇ ଗୀତଟା ସେଇ କିରେ। ଉଡ଼ିରେ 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 ତିରଙ୍ଗା, ଦେଶ ସାରା ଘରେ ଘରେ।
କାଲି ପୁଣି ଶିଖିବି।
ନାଇଁ।
ଆସିଲେ କହିବୁ, ଭାଷଣ ଲେଖିଦେବ, ଭାଷଣ କହିବୁ, ହେଲା।
ପିଆଜ କାଟିଲ?
ଭଜା ହେଇଗଲା। ନାଇଁ ବା, ପିଆଜ କାଟିନି, ଟିକେ ବଡ଼ି ଭାଜି।
କଟା ହବ।
ପୋଇ ଆଳୁ ସିଝି ଯାଇଛି ନା, ତାକୁ ଟିକେ ତରକାରୀ କରିଦେବ। ଇଏ ସଜନା ଶାଗ, ପୋଇ ଶାଗ ମିଶେଇକି ୟାକୁ ଭାଜିଦେବା। ଆଗ ସୋରିଷ ତେଲ ଟିକେ ପକେଇଦେଲା। କଖାରୁ ଫୁଲ ଆସିଛି, କଖାରୁ ଫୁଲ ପିଠଉ ଦୁଇଟା କରିଦେବା। କଖାରୁ ଫୁଲ ପିଠଉ ଦୁଇଟା ହେବ, ପୋଇ ରାଇ ହେବ, ସଜନା ଶାଗ ହେବ। ତାତି ଯାଇଛି, ତାତି ଯାଇଛି ପୁରା। ଛାଡ଼ିବ ନା?
ଛାଡ଼ିବନି ଆଉ କଣ ଅଛି, ସେମିତି ଥାଉ। ଏବେ ତା ଦେହରେ ଲାଗୁଛି।
ଲହୁଣୀ ଗୁରା ପୋଡ଼ିକିରି ଅଙ୍ଗାର।
ମୁଢ଼ି ଥିଲେ ତା ଦେହରେ ଗୋଳେଇକି ଦେଇ ଦିଅନ୍ତି ଛୁଆଙ୍କୁ।
ଏତିକ ଘିଅ ବାହାରିଲା। ଏଇଠି ଯେମିତି ଦେଖୁଥିବେ ଆପଣମାନେ, ଏଇଠି ପିଲାମାନେ, ଆମର ଝିଅମାନେ ସବୁ ଖୁଦୁରୁକୁଣୀ ଚିତା ଫିତା ପକେଇକି ପୁରା ରେଡ଼ି ହେଇଯାଇଛନ୍ତି ପୂଜା କରିବେ ବୋଲିକି। ଦେଖନ୍ତୁ, ଏଇଠି ପୁରା ସବୁ ରେଡ଼ି କରିସାରିଲେଣି, ଭୋଗ ଠାକୁରଙ୍କୁ ସଜେଇ ସାରିଲେଣି ପୂଜା କରିବେ ବୋଲି।
ସେହି ଦିନୁ ନିଶା ରୁକ୍ମିଣୀ ଯୋଡ଼ିବେନି କର, ବୋଇଲେ ଶୁଣ ଚକ୍ରଧର। ଆଦ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ
ସେ ବର, ଏ ଓଷା ହୋଇବ ଆମ୍ଭର।
ଏଇ ବ୍ୟକ୍ତିଟି କଳା ଲଗାଉଛନ୍ତି ମାଆଙ୍କୁ।
ହଁ। ଆରେ ଠାକୁର ଯଦି ଏଠି ରହିଲେ, ଏ ସିଂହଟା କାହିଁ ଏଠି ରହିଲା?
ମୁଁ କହୁଥିଲି କାହିଁ ମତେ ଦଉନ। ତୁ ପୂଜୁଛୁ ପାଣି ଛଡା ଠାକୁର ଆସିବେ। ଏ ଆଉ ବସ ସେମିତି, ଆଣ୍ଠ ଆଣ୍ଠ ବସୁନାହାନ୍ତି ଠାକୁର କାନ୍ଧ କାନ୍ଧରେ।
ଏଇ କାନ୍ଧ ଏଗୁଡ଼ା।
ଠାକୁର ଭୋଗ ଦେଖିନାହାନ୍ତି?
ଓମ୍ ନମଃ।